ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ଆଲୋଚନାତ୍ମକ ବିଷୟବସ୍ତୁକୁ। ଆଜି ଆମେ କଥା ହେବା। ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଗୋଟେ ଭିଡ଼ିଓ ଦେଖାଇବାକୁ ଯାଉଛି। ଏ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ ଏବଂ ତାପରେ ଆମେ କଥା ହେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଭିଡ଼ିଓଟିରେ କେଉଁଭଳି ଭାବରେ କିଛି ବ୍ୟକ୍ତି ଗୋଟିଏ ଟ୍ରାକ୍ଟରରେ ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତିକୁ ବିସର୍ଜନ କରିବା ନିମିତ୍ତ ଗୋଟିଏ ନାଳ ନିକଟକୁ ନେଇକି ଆସୁଛନ୍ତି। ଆଜ୍ଞା, ପ୍ରଥମ କଥା ଗୋଟିଏ ନାଳ ନିକଟକୁ। ଦ୍ୱିତୀୟରେ, ଯେତେବେଳେ କିଛି ବ୍ୟକ୍ତି ସେଇ ଟ୍ରାକ୍ଟର ଉପରେ ରହି ବହୁତ ବିଭତ୍ସ ଭାବରେ ମୂର୍ତ୍ତିକୁ ତଳକୁ ଫୋପାଡ଼ି ଦେବାକୁ ଚେଷ୍ଟା କରୁଛନ୍ତି, ତାକୁ ଆଗ୍ରହର ସହିତ ଭଗବାନଙ୍କୁ ସମର୍ପିତ ହୋଇ ଜଳରେ ବିସର୍ଜନ କରିବାର ପ୍ରକ୍ରିୟାରେ ନୁହେଁ, କେବଳ ଗୋଟିଏ ବସ୍ତୁକୁ ଡଷ୍ଟବିନ୍ରେ ଯେଉଁଭଳି ଆମେ ଫୋପାଡ଼ା ଯାଏ ସେଇଭଳି ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ବହୁତ ବିଭତ୍ସ ଲାଗିଲା ଦେଖିକି। ତାପରେ ମୂର୍ତ୍ତି ଯେହେତୁ ତଳେ ପଡ଼ିଯାଇଛନ୍ତି, କିନ୍ତୁ ସେ ପାଣିରେ ପଡ଼ିପାରିନାହାନ୍ତି। ଶେଷରେ କିଛି ବ୍ୟକ୍ତି ତାକୁ ପଠେଇଛନ୍ତି ଗୋଟେ ଲୋକକୁ କି ତମେ କୌଣସି ବି ଉପାୟରେ ନେଇ ମୂର୍ତ୍ତିକୁ ପାଣିରେ ପକା। ସିଏ ହାତ ଗୋଡ଼ ଲଗେଇ ମୂର୍ତ୍ତିକୁ, ସିଏ କହୁଛନ୍ତି ବାଉଁଶ ଅଛି କି, ବାଉଁଶ ଅଛି ଯଦି ନେଇ ତାକୁ ପେଲି ଦିଅ। ହାତ ଗୋଡ଼ ଲଗେଇ ଠେଲି ମୂର୍ତ୍ତିର ଶରୀରରୁ ବସ୍ତ୍ର ଓହ୍ଲେଇ ଯାଉଛି, ମୂର୍ତ୍ତିର ଶରୀରରୁ ମାଳ ଓହ୍ଲେଇ ଯାଉଛି, ମୂର୍ତ୍ତି ବିଭତ୍ସ ଭାବରେ ଭାଙ୍ଗି ଯାଉଛି, ତାର ଭିତରର ଯେଉଁ ପ୍ରସ୍ତୁତି ହେଇଥିଲା ସେ ସବୁ ବାହାରି ଯାଉଛି। ଏମିତି ବିଭତ୍ସ ଦୃଶ୍ୟ ଆପଣମାନେ ବି ଦେଖିଲେ ସହିପାରିବେନି ଆଜ୍ଞା। ଏଇଟା ଆମ ବୋଧହୁଏ ଭିଡ଼ିଓ ଦେଖି ଏହା ମନେ ହେଉଛି ଏହା ଆମ ତଟବର୍ତ୍ତୀ ଅଞ୍ଚଳର କୌଣସି ଏକ ଭିଡ଼ିଓ, ଯେମିତି ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଯାଜପୁର ଏଇ ଅଞ୍ଚଳର ବା ଆମର ଭଦ୍ରକ, ଢେଙ୍କାନାଳ ଏଇଭଳି କୌଣସି ଅଞ୍ଚଳର ଭିଡ଼ିଓ, ଯାହାକୁ ଆମେ ସଂସ୍କୃତି ଆଉ ପରମ୍ପରା ଏବଂ ଗୋଟେ ସଭ୍ୟତାର ଦୃଷ୍ଟିରେ ଦେଖିଥାଉ। କିନ୍ତୁ ଏଥିପାଇଁ ସମସ୍ତେ ଦୋଷୀ ନୁହନ୍ତି। କିନ୍ତୁ ଯଦି ବି ଏଇଭଳି କିଛି ଘଟଣା ଆମ ଅଞ୍ଚଳରେ ଘଟେ ବା ଘଟୁଛି, ତାହେଲେ ଆମେ କେଉଁଠି ନା କେଉଁଠି ଆମକୁ ନିଜକୁ ଦୋଷୀ ଭାବିବା। କାହିଁକି ନା ଆମେ ଏମିତି ଗୋଟିଏ ପରିବେଶ ସୃଷ୍ଟି କରିସାରିଛେ, କେବଳ ପୂଜାକୁ ଗୋଟିଏ ଆଡ଼ମ୍ବର ଦୃଷ୍ଟିରେ ଦେଖୁଛେ ଏବଂ ପୂଜା ପରେ ମୂର୍ତ୍ତିର ବିସର୍ଜନ ପ୍ରକ୍ରିୟାକୁ ଏଇଭଳି ଭାବରେ କରିବା ଦ୍ୱାରା କେଉଁଭଳି ଭାବରେ ଆମ ଦେବାଦେବୀ ଏବଂ ଆମ ସନାତନ ଧର୍ମ ପ୍ରତି ଅପମାନ ହେଉଛି, ଏହାର ଗୁରୁତ୍ୱକୁ ଆମେ ଲକ୍ଷ୍ୟ କରୁନେ। ମୂର୍ତ୍ତି ପୂଜା ଯେତେବେଳେ କରାଯାଏ, ମୂର୍ତ୍ତି ପୂଜାକୁ ଅନେକ ବେଦ ମନ୍ତ୍ରରେ ଭଗବାନଙ୍କୁ ମୂର୍ତ୍ତି ରୂପରେ ଆମେ ଆବାହନ କରୁ ଏବଂ ସେଇ ମୂର୍ତ୍ତି ଭିତରେ ଭଗବାନ ବିରାଜମାନ କରନ୍ତି। ଆମେ ତାଙ୍କୁ ମୂର୍ତ୍ତି ରୂପରେ ଦେଖୁ, ତାର ଆଭା ପ୍ରକଟ ହୁଏ ଏବଂ ବିଶ୍ୱାସର ସହିତ ପୂଜା କରୁ ଏବଂ ସେ ସମାଜର କଲ୍ୟାଣ, ବିଶ୍ୱର କଲ୍ୟାଣ କରନ୍ତି। ପରିଶେଷରେ ଯେତେବେଳେ ବିସର୍ଜନର ଦିନ ଆସେ, କାହିଁକି ନା ଆମେ ଅତ୍ୟଧିକ ଦିନ ଧରି ମୂର୍ତ୍ତିକୁ ପୂଜା କରିପାରିବା ନାହିଁ, ତେଣୁ ଆମେ ଯେତେବେଳେ ବିସର୍ଜନ କରୁ ସେହି ସମୟରେ ମୂର୍ତ୍ତିରେ ମଧ୍ୟ ଭଗବାନ ବିରାଜମାନ କରିଥାନ୍ତି। ସେ ମୂର୍ତ୍ତିକୁ ଆମେ ବିସର୍ଜନ କରିବା ସମୟରେ ମଧ୍ୟ ତାଙ୍କର ଚକ୍ଷୁ ବାହାର କରାଯାଏ। ଏହିସବୁ ପ୍ରକ୍ରିୟା କାହିଁକି ରହିଛି? କାହିଁକି ନା ମୂର୍ତ୍ତି ସେରେ ସେତେବେଳେ ପର୍ଯ୍ୟନ୍ତ ଭଗବାନ ଥାଆନ୍ତି। ତେଣୁ ମୂର୍ତ୍ତି ଯେତେ ପର୍ଯ୍ୟନ୍ତ ଜଳରେ ନିମଗ୍ନ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଆଭାକୁ ମୂର୍ତ୍ତି ଭିତରେ ଅନୁଭବ କରି ତାଙ୍କୁ ସେଇ ଶ୍ରଦ୍ଧାର ସହ ମୂର୍ତ୍ତିକୁ ଜଳରେ ବିସର୍ଜନ କରିବା ଦରକାର। ଏହି ମୂର୍ତ୍ତି ପୂଜାର ବିଶେଷତ୍ୱକୁ ଯଦି ଆପଣଙ୍କ ମନରେ ସାମାନ୍ୟ ଭାବରେ ଆଣିବାକୁ ଚାହିଁବି, କାହିଁକି ନା ମୂର୍ତ୍ତି ପୂଜାର ବିଶେଷତ୍ୱ ଏଇଥିପାଇଁ ହେଉଛି, ଆମେ ଯେତେବେଳେ ଭଗବାନ ସଗୁଣ ନିଗୁଣ ଭାବରେ ଆମ ଶରୀରରେ ବା ପୃଥିବୀ ପୃଷ୍ଠରେ ବିରାଜମାନ କରନ୍ତି, ତେଣୁ ଆମେ ତାଙ୍କୁ ଦେଖିପାରିବା ନାହିଁ ମାନବ ଚକ୍ଷୁରେ। ତେଣୁ କୌଣସି ଏକ ଜରିଆରେ, ଯେଉଁଭଳି ଅଗ୍ନି ସାମାନ୍ୟ ଭାବରେ ଜଳିପାରେନି, କୌଣସି ଏକ ତାକୁ ଫ୍ୟୁମ୍ସ ଦରକାର ହୁଏ, ତା ଦ୍ୱାରା ଜଳେ, ସେଇଭଳି ଭାବରେ ଭଗବାନ ବା କୌଣସି ବି ଏକ ପ୍ରକ୍ରିୟା ଦ୍ୱାରା ଆମକୁ ଦର୍ଶନ ଦେଇଥାନ୍ତି, ସେ ହେଉଛି ମୂର୍ତ୍ତି। ମୂର୍ତ୍ତି ପୂଜା ହୃଦୟର ସହିତ ହଜାର ହଜାର ବର୍ଷ ଧରି ପାଳନ କରି ଆସୁଛେ। ତେଣୁ ସମସ୍ତଙ୍କୁ ନିବେଦନ, ଏଇଭଳି ବିଭତ୍ସ ଦୃଶ୍ୟ କରୁଥିବା କିଛି ଲୋକମାନଙ୍କୁ ଦଣ୍ଡ ଦିଅନ୍ତୁ, ଅପମାନିତ କରନ୍ତୁ, ଏଇ ମୂର୍ତ୍ତି ପୂଜାର ବିଶେଷତ୍ୱ ବିଷୟରେ ବୁଝାନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଏଇଭଳି କିଛି ବିଭତ୍ସ ଦୃଶ୍ୟ ଆଉଥରେ ନ ହେଉ, ଏଇ ନିବେଦନ ସହିତ ରହୁଛି। ନମସ୍କାର। ଏଇଭଳି ଯଦି ଆଲୋଚନାତ୍ମକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ବିଭତ୍ସ ଦୃଶ୍ୟ ବିରୋଧରେ ଯଦି ଆପଣଙ୍କର ପ୍ରତିକ୍ରିୟା ଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନମସ୍କାର।